ଗୁଡ୍ ମର୍ଣ୍ଣିଂ ଦୋସ୍ତ। ତ ଆଜି କାଁ କର୍ମା? ଆଜି କର୍ମା ନାଇଁ। ଆଜି କି ଦେଖ, ମୁଇଁ ହେ ଦିନ ଯେନ୍ ଭିଡ଼ିଓ ବନେଇଥିନି, ହେ ଭିଡ଼ିଓଟା ମୋର୍ ଏକ୍ସାଇଟମେଣ୍ଟ ଲେଭେଲ୍ ଏତେ ବହୁତ ଥିଲା, ପୁରା କେତେ ନି କେତେ, ପୁରା ହାଇଏଷ୍ଟ ଲେଭେଲ୍ର ହାଇଏଷ୍ଟ ଲେଭେଲ୍, ଯେନ୍ ହାଇଏଷ୍ଟ ଲେଭେଲ୍ ମାନକୁ ନେଇ ଥିସି, ବେଶୀ ହାଇଏଷ୍ଟ ଲେଭେଲ୍ ଏକ୍ସାଇଟମେଣ୍ଟ ହେଇଯାଇଥିଲା। ବୋଲେ ଏକ୍ସାଇଟମେଣ୍ଟ ତ ହେଟା ଥିଲା, ବାକି ସେଥିରେ ଯେନ୍ କଣ୍ଟେଣ୍ଟ ଦେଇଥିନି, କଣ୍ଟେଣ୍ଟ ବା ଯେନ୍ କଥା ମୁଇଁ କହେବାର୍ ଲାଗି ଚାହୁଁଥିନି, ସେଟାକେ ଲୋକ୍ ମାନେ ଲୋକ୍ ମଜାକ, ଆକ୍ଚୁଆଲି ମଜାକ ହିସାବେ ନେଇଗଲେ ଅଧା ଲୋକ୍। ଆର୍ ଅଧା ଲୋକ୍ ବୋଲେ ଆମର୍ ମାନେ ନୁ ବେଲେ ସେଟା କେନ୍ତା ହିସାବେ ଗୁଟେ ମଜା ଆର୍ ଗୁଟେ ମାନେ ସାଲା ପାଗଲ୍ ହେଇଗଲାନ ଇଟା କାଁ ଦେଖ କାଁ ଘଣ୍ଟା ଗେବା ବାଗିର୍ ଖାଲି ଏନ୍ତା, ମାନେ ଅଧା ଲୋକ୍ ଏନ୍ତା ହିସାବେ। ବୋଇଲେ ମୁଇଁ ଯେନ୍ଟା ନିକେଁ ଆକ୍ଚୁଆଲି ଏକ୍ସପ୍ରେସ୍ କର୍ବାର୍ ଲାଗି ଚାହୁଁଥିନି, ସେଟାକେ ତାମାନେ ବୁଝବାର୍ ଲାଗି ଟ୍ରାଏ ଅଧା ଲୋକ୍ ନାଇଁ କରି, ଆର୍ ଅଧା ଲୋକ୍ ଯେନ୍ ସବକେ ହେନ୍ତା ବୋଇଲେ ହେବା କେଁ? ଦୁନିଆରେ ତ ସଭେ ସମାନ ନାଇଁ ଥାନ୍ ନା। ଯେ ଯେନ୍ତା ହିସାବ ମାନେ ଯେନ୍ତା ହିସାବ ଭାବୁଥିସି, ସେ ତାକେ ସେନ୍ତା ହିସାବ ଲାଗ୍ସି। ବୋଇଲେ ମୁଇଁ କହବାର୍ ମାନେ ଆକ୍ଚୁଆଲି କାଣା ହେଇଥିଲା, ମାନେ ସେ କଣ୍ଟେଣ୍ଟଟାକେ ମାନେ ଆଜି କହିଦଉଛେ। ବୋଇଲେ ନିକେଁ ଆଉ ମୁଇଁ ଯେନ୍ ହେତେବେଲେ ତାର୍ ମାନେ ଯେନ୍ ମନେକର ଗୋଟେ ନେଗେଟିଭ୍ ଥିଙ୍କିଙ୍ଗ ବାଲା ଗାନା ଶୁଣଲ, ହେଲା, ମାଇଣ୍ଡରେ ଆସ୍ଲା ବୋଇଲେ ସେଟାକେ ସେଟା ଆମର୍ ଯେ ଭାଇବ୍ରେଟ୍ ନି କର୍ବା ମାଇଣ୍ଡ କି, ହେଟା କେତେ ମାନେ ହେତ୍କି ଯେନ୍ ମୁଇଁ କହେନି କାଁ ହେତି ହେ ଭିଡ଼ିଓରେ ଇ କାମ୍ କର୍ବା, ଇ କାମ୍ କର୍ବା ବୋଇଲେ କି ହେତ୍କି ଆମର୍ ଦେଖ 20 ହର୍ଜ ନିକେ ଆମର୍ ଯଦି ସାଉଣ୍ଡ ବାଜିଲେ ନିକେ ଆମେ ସେଟାକେ ମାନେ ଶୁନି ପାର୍ସୁଁ। ଦେଖ, ଏନ୍ତା ଏନ୍ତା ହଉଛେ କି ନି? ଇଟା ନି ଶୁନି ପାର। ଯେତେବେଲେ ଇଟା ନିକେ 20 ମାନେ ଗୋଟେ ସେକେଣ୍ଡରେ 20 ଥର ହେତର କି ଧୀରେ ଧୀରେ କି ତାର୍ ମାନେ ଇଟା ହେତର ଆବାଜ ହେବା। ହେନ୍ତା ଗୁଟେ କି ନିହେଁ ମାନେ ଆମର୍ ମିଡ଼ିୟମଟା ଏନ୍ତା ଯଦି ହଉଥିବା ନି କେଁ ବେଲେ ହେଟା ଶୁନି ପାର୍ସୁଁ ସେ ଜିନିଷଟା। ଆର୍ କି ନିହେଁ ଇଟା ଆମର୍ ଲ ଅଫ୍ ନେଚର୍ ଏ, ନିୟମ ଏ ଯେ କି ନିହେଁ ହେନ୍ତା କାଁ ହେସି କି ବେଲେ ଆମର୍ ମାଇଣ୍ଡରେ ବେଲେ ଆମର୍ ଦେଖ ନର୍ଭ ସିଷ୍ଟମ୍ ଅଛି କି ନି, ସେ ନର୍ଭଟା ତାର୍ ମାନେ ସେଥିରେ ଭାଇବ୍ରେଟ୍ କର୍ବା। କାଁ କର୍ବା? ଭାଇବ୍ରେଟ୍। ଭାଇବ୍ରେଟ୍ ବୋଲେ ହଲ୍ବା। ତ ତାର୍ ମାନେ ହେଟା କହିନି ଯେ ସେତ୍କି ରେଟ୍ରେ ନେଇ କାଁ କହୁଥିସି ଯେ ମାନେ ସେ ଯେନ୍ ଫିଲିଙ୍ଗସ୍ ଆସୁଥିବା କି ଇମୋସନ୍ସ ଆସୁଥିବା, ଯେନ୍ ଆଇଡ଼ିଆ ମାନେ ଯେନ୍ ନେଇକେଁ ବୋଲେ ଜାଣା କର୍ବାର୍ ଲାଗି ସେଥିରେ ବୋଲା ଯାଉଥିବା ସେ ଭାଇବ୍ରେଟ୍ ଦ୍ୱାରା, ବୋଲେ ସେ କାମ୍ ନିକେଁ ଅଟୋମେଟିକ୍ କର୍ବ। ଇଟା ହେଇଯାଏସି, ଇଟା ଲ ଅଫ୍ ନେଚର୍ ଏ। ହେଥିର୍ ଲାଗି ମୁଇଁ ମାନେ ଯେନ୍ କହିଥିନି ସୁରୁ କରିଛ ବେସ୍। ତାପରେ ହେତକର ନିକେ ଯେନ୍ କହେନି କି ଆମର୍ କାଣା କହିଥିନି ହେତେବେଲକେ ଯେ ଆକ୍ଚୁଆଲି କାଁ ହେଲା ଯେ ମାନେ ଆମର୍ ମାଇଣ୍ଡରେ ସେ ଜିନିଷ୍ ମାନେ ନାଇଁ ଆସେ। କାଣା ମୋର୍ ଭାଇର ପରିଶ୍ରମ କାଣା ବେଲେ ମୋର୍ ମା' ବାପା ଆକ୍ଚୁଆଲି ମୋର୍ ଲାଗି କେତେ ପରିଶ୍ରମ କରୁଛନ୍, ବାକି ମୁଇଁ ସେଟାକେ ଧ୍ୟାନ୍ ନାଇଁ ଦେବାର୍। ମୋର୍ ଭାଇ ଆକ୍ଚୁଆଲ୍ ପ୍ରୋବ୍ଲେମ୍ କାଣା ସେଟାକେ ବି ଧ୍ୟାନ୍ ନାଇଁ ଦେବାର୍। ବାକି ନିହେଁ ସେ ଜାଗାନ କାଁଜେ ମାଇଣ୍ଡରେ ଆସୁଛେ, କାଁ ହେଲା ଯେ ଟିକେ ଭାବ ଭାବ। କାଁ ହେଲା, କାଁ ହେଲା ଧ୍ୟାନ ନାଇଁ, କାଁ ହେଲା ଯେ ବେଲେ ସେ ଯେନ୍ ଭାଇବ୍ରେସନ୍ ନି ହଉଥିବା ମାଇଣ୍ଡରେ, ସେ ଭାଇବ୍ରେସନ୍ ଲାଗି ବୋଲିକରି ନାଇଁ ହେଁ ଆମର୍ ବ୍ରେନ୍ରେ ମାନେ ଆମର୍ ଯେନ୍ ସେ ନର୍ଭ ନି ଅଛି, ମାନେ ଇନ ହେଁ ରିଲିଜ୍ ହେବା, ହରମୋନ୍ ମାନେ ରିଲିଜ୍ ହେସି। ଇଟା ସାଇନ୍ସ କହେସି ଆର୍ ରିଏଲିଟି ଏ। ସାଇନ୍ସ ତ ରିଏଲିଟି ବତାସି ଏକା। ଆମେ ଯେନ୍ ସାର୍ଟ ପ୍ୟାଣ୍ଟ ପିନ୍ଧୁଛୁଁ, ସବୁ କିଛି ସବୁ ସାଇନ୍ସ ତ ପୁରା ଜାଣିଛ। ସାଇନ୍ସର କ୍ୱାଲିଟି ବର୍ଣ୍ଣନା କର୍ମି ହେଁ, ତୁମେ ବି ଜାଣିଛ ସାଇନ୍ସର କ୍ୱାଲିଟି କାଣା ହେଇଛି, what is the quality of science. Okay, ଯେ କାଣା କହେସି ଦେଖୁନ୍। ବେଲେ ଆମର୍ ଯେନ୍ ଆମର୍ ଏଡ୍ରିନାଲିନ୍ ମେଲାଟୋନିନ୍ ବୋଲିକିରି ଗୁଟେ ହରମୋନ୍ଟେ ବାହାରସି, ଆର୍ ସେଟା କିନା ସିଧା ବ୍ଲଡ଼୍ରେ କିନା ସାର୍କୁଲେଟ୍ କର୍ସି। ବେଲେ ଟୋଟାଲ୍ ହୋଲ୍ ବଡ଼ି ନେଇକେଁ ସେ ହିସାବେ ହେତକର କାମ୍ କରିତେ ଯିବା। ବେଲେ ଦେଖବା ହେତର ଆଏ ଥ୍ରୁରୁ ଦେଖବା, ଆଚ୍ଛା ଇ ପ୍ରକାର ଯଦି ହେଲା ବେଲେ ବାକି ଲୋକମାନେ ଏନ୍ତା କାମ୍ କରସନ୍, ଏନ୍ତା ହେବା, ତାର୍ ମାନେ ମାଇଣ୍ଡରେ ଚଲ୍ବା। ବେଲେ ହେତକର ଏନ୍ତା ହିସାବେ ହେତର କାମ୍ କରିକେ ଯାଏସି, ପ୍ରୋବ୍ଲେମ୍ ହେସି। ପ୍ରୋବ୍ଲେମ୍ ବେଲେ କାଣା? ଯେନ୍ ଜିନିଷ୍ ଆମର୍ ଡେଭଲପ୍ ନାଇଁ କରାବା, ୟାନି କି ମୋର୍ ହେଲ୍ଥ ୱାଇଜ୍ ଡେଭଲପ୍ ନାଇଁ ହେବାର୍, କିମ୍ବା ଏଜୁକେସନ୍ ବେଲେ ଶିକ୍ଷା ମାନେ କିଛି ଗୋଟେ ଶିଖ୍ବାର୍ ଲାଗି ନାଇଁ ମିଲ୍ବାର୍, ସବୁ ଆଲତୁ ଫାଲତୁ ଜିନିଷ୍ ମାନେ। ଆଲତୁ ଫାଲତୁ ବେଲେ କାଣା କି ଫାଲତୁ କାହାକେ କହମା? ଯେନ୍ ଜିନିଷ୍ ଆମର୍ ଲାଗି ଭଲ୍ ନାଇଁ ସେ, ହେ କି ସେଟା ଫାଲତୁ ଏ। ଭଲ୍ ନାଇଁ ସେ ବେଲେ ଆମର୍ ଫ୍ୟୁଚର୍ ଡେଭଲପ୍ ନି ହୁଏ, ସେଟା ହଉଛେ କଥା। ଆର୍ ଗୁଟେ ଜିନିଷ୍ କହେବାର୍ ଲାଗି ଚାହେଁସି ଯେ କି ନିହେଁ, ଆକ୍ଚୁଆଲି ମାନେ ପ୍ରୋବ୍ଲେମ୍ଟାକେ ବୁଝବାର୍ ଲାଗି ଆମର୍ ଯେନ୍ ଏକ୍ଜିଷ୍ଟ କରୁଛେ, କିଏ ଧ୍ୟାନ୍ ବି ନି ଦେବା, ବହୁତ କମ୍ କମ୍, ବହୁତ ବହୁତ ରେୟାର୍ ପାଏବ, ବହୁତ ରେୟାର୍। ମୁଇଁ ଯେନ୍ କହୁଛେଁ ନି କେଁ, ଇଟା ଇ ଭାଇ ଗୁଟେ ବି କେନ୍ତା କେନ୍ତା ହିସାବେ ଏଇଟା କହୁଛ, ମାନେ ଖାଲି ତୋର୍ ବାଗିର୍ ଲୋକମାନେ ଧ୍ୟାନ୍ ଦେବେନ ରେ ଭାଇ, ଆର୍ କିଏ ଧ୍ୟାନ୍ ନି ଦିଅନ୍ ବୋଲିକରି କହୁଥିବେ। ତ ଦେଖ, ମେନ୍ ଜିନିଷ୍ ହଉଛେ କାଣା, ଗୁଟେ ଜିନିଷ୍ଟେ କହିଦଉଛେଁ। ଆକ୍ଚୁଆଲି ନିକେଁ ଆମର୍ ଗୁଟେ ଜିନିଷ୍ଟେ ଅଛେ, ସେଟା ହଉଛେ I love you ବୋଇଲେ କାଣା ବୋଇଲେ ଆମର୍ I love you କିନି ସେ ଜାଗାନ କାହିଁ ଇନଡାଇରେକ୍ଟଲି କନେକ୍ସନ୍ ହେଇଯାଉଛେ, ଆର୍ ଇଂଲିଶର ମିନିଂ ସାଙ୍ଗେ ବି ନିକେଁ ସେଟା ପୁରା କନେକ୍ଟ କରସି, କହିଦଉଛେ ହେଲା। ସେଟା ବୁଝ, ମେନ୍ ଜିନିଷ୍ ସେଟା ବୁଝବାର୍ ଲାଗି ଆର୍ ମାଇଣ୍ଡ ନି ଆସେନ ନା। ଏଠି ମେଲାଟୋନିନ୍ ହରମୋନ୍ ବାହାରବା ଆରୁ ଆମର୍ ବାକି ହରମୋନ୍ ମାନଙ୍କର୍ ଲାଗି ପ୍ରୋବ୍ଲେମ୍ ହେଇଯାଏସି। ଇଟା ଉଲ୍ଟା ହେଇଯାଇଛେ ନା, ଚଲବା। ବାକି ଇଟା ଦେଖ, ଇଟା I, ଇଟା ଲଭ୍, ଇଟା you ହେଲା। ଇ ୟୁଟା ହେନ୍ତା you ନାଇଁ ସେ, ଇ you ଏ। ବୋଲେ ଇ ଜାଗାନ I ଯେନ୍ ନିକେଁ ଆକ୍ଚୁଆଲି ଇମାଜିନେସନ୍, ଆଇଟା ହଉଛେ ଇମାଜିନେସନ୍। ବୋଲେ ଆମେ କାଣାକେ ଭାବମା, କାଣାକେ ଭାବମା, ଆମର୍ ଯେନ୍ ଭାବବାରଟା ନିକେଁ, I ବୋଲେ ଇମାଜିନେସନ୍ କି ନି, ଯେନ୍ ଜିନିଷ୍କେ ବୁଝିଥିମା ସେ ଜିନିଷ୍କେ ଆମର୍ ଭାବବା। ଆଇଟା ଆକ୍ଚୁଆଲି ବୋଲେ ସେ ଜିନିଷ୍କେ ସବୁବେଲେ ଭାବବା, ଖାଏଲା ବେଲେ, ଶୁଇଲା ବେଲେ, ଝାଡ଼ା ଗଲା ବେଲେ, ଗାଧେଇ ଗଲା ବେଲେ, ସବୁବେଲେ ନିକେଁ ସେ ଜିନିଷ୍ ଭାବବା। ହେଥିର୍ ଆଇ ବୋଲେ ତୁମର୍ ଆଇକେ ଲଭ୍ you ମାନେ ତୁମେ ଯେନ୍ଟାକେ ଦେଲ ନିକେଁ ସେ ବାବଦରେ ଭାବବା। ଏଇଟା ଆମର୍ ମାଇଣ୍ଡର ନେଚର୍ ଏ। କାଣା ଏ? ନେଚର୍ ଏ। ବୋଇଲେ ନିକେଁ ହେଥିନର୍ ଲାଗି ଆକ୍ଚୁଆଲି ଇତାର୍ ଲାଗି କି ନିହେଁ ବେଲେ ଆମର୍ କାଁ ହେସି ମାଇଣ୍ଡରେ ସବକର୍ ପ୍ରାୟ ଲୋକ ଯେ କି ନିହେଁ ଯେନ୍ ଠାନୁ ସବୁ ବେଲେ ଯେନ୍ ଠାନୁ ବେଶୀ ମଜା ମିଲ୍ବା, ମଜା ବେଲେ ଫିଲିଙ୍ଗସ୍ ମଜା ଆସ୍ବା ଆମର୍ ମାନେ ବ୍ଲଡ଼୍ରେ ଯେତେବେଲେ ଟେଷ୍ଟୋଷ୍ଟିରନ୍ ହରମୋନ୍ ନିକେଁ ଫ୍ଲୋ କର୍ସି ପୁରା, ସେତେବେଲ୍କେ କି ନିହେଁ ଆମର୍ ହୋଲ୍ ବଡ଼ିଟା ପ୍ଲିଜରେବୁଲ୍ ଏକ୍ସପେରିଏନ୍ସ ପାଏସି। ସେତେବେଲ୍କେ ଆମର୍ କେତେବେଲେ ଆଏସି ଆର୍ ଯେନ୍ ମଜା ନି ପାଏସି ସେ ଜିନିଷ୍ ଖାଲି ଭାବ୍ସି ଆର୍ ସେ ଆଇକେ ଦେଇଦେସି ସିଆଡ଼େ। ବୋଇଲେ ନିକେଁ ଇତାର୍ ଦ୍ୱାରା ଇଟା ହେତ୍କର ବିନା ବୁଝିକରି ନିକେଁ ସେ ବିନା you can not be able to control those things. ଇଟା ଯଦି ପୁରା ପ୍ରପର୍ଲି କି ନିହେଁ ପୁରା ବହୁତ ଦିମାଗ ଲଗାବାର୍ ଲାଗି ପଡ଼ିଥିଲା ମତେ। ବାକି ମୁଇଁ ତୁମକୁ ଡାଇରେକ୍ଟ କହିଦେଉଛେଁ ଇଟା, ମାନେ ସେ ଯେନ୍ ଇମାଜିନେସନ୍ଟା ଅଛି ତୁମେ ଦେଲ ନିକେଁ ସିଆଡ଼େ ଯିବା। ଆର୍ କି ଇଟା ଯଦି ତୁମେ କନସିୟସଲି ନେଇ ହେଲ, କନସିୟସ୍ ନେଇ ହେଲ, ମାନେ ଭାବଲ ନି କେଁ ବୋଲେ ଅଟୋମେଟିକ୍ ସବୁଠାନୁ ଯେନ୍ ମଜା ମିଲ୍ସି ସେନକେ ପଲେଇ ଯିବା। ଓକେ, ବୋଲେ ହେ ହିସାବେ କାମ୍ କର୍ସି। ତ ବାବୁ ଯଦି ଏନ୍ତା ବୋଲୁଛ ବେଲେ ତମେ ବିହା ବରପନ୍ ନି ହେବାର୍ କଥା ବୋଲବ। ଠିକ୍। ଯେନ୍ ଜିନିଷ୍ ଦେଖ ଯେତେବେଲେ ଦରକାର୍ ସେତେବେଲେ କରବାର୍ଟା ଆମର୍ ଲାଗି ଠିକ୍ ଏ। ୟାନି କି ଦେଖ, ଆମର୍ ଗୁଟେ ମାନେ ଯେନ୍ ସେକେଣ୍ଡ ମାଇଣ୍ଡ ବେଲେ ଲଭ୍ ମାଇଣ୍ଡ, ଲଭ୍ ଯେନ୍ଟାକି କହେସନ୍ ୱିଥ୍ ରେସ୍ପେକ୍ଟ ଟୁ ଦୁନିଆ। ବେଲେ ହେ ମାଇଣ୍ଡ ଇହାଦେ ଦରକାର୍ ଏ କେଁ, ଦରକାର୍ ଏ କେଁ? ଯେତେବେଲେ ତୁମେ ମ୍ୟାରେଜ୍ କରବ, ବିହା ହେବ, ବିହା ହେବ, ସେତେବେଲେ ତାର୍ 2 ଘଣ୍ଟା, 2 ଘଣ୍ଟା ବୋଲଛେ ନା, 2 ମାସ କି 2 ଦିନର୍, 2 ମାସ କି 2 ବର୍ଷ ପୂର୍ବରୁ ନିକେଁ ତୁମେ ସେ ଜିନିଷ୍ ମାନଙ୍କୁ ଏକ୍ସପେରିଏନ୍ସ କରବ ବୋଲେ ଭଲ୍ ଲାଗ୍ବା, ଇଣ୍ଟରେଷ୍ଟିଂ ଲାଗ୍ବା, ମଜା ଲାଗ୍ବା, without any side effects, no any obstacle. ବୋଲେ କୌଣସି ଅବଷ୍ଟାକଲ୍ ନି ଆସେ, କୌଣସି ଦରକାର ନି। ଇହାଦେ ଆକ୍ଚୁଆଲି ମତେ ଯେନ୍ ଜିନିଷ୍ ମାନେ ଦରକାର, ମାନେ ମାଇଣ୍ଡର I love, ସେ you ଯେନ୍ ୟୁଟା କାଣା ଅଣ୍ଡରଷ୍ଟାଣ୍ଡିଂ, ମାନେ ବୁଝବାର୍ ଉପରେ ନେଇ ଗୋଟେ ପ୍ରତ୍ୟେକ ଜିନିଷ୍କେ ବୁଝବାର୍ ଲାଗି ଟ୍ରାଏ କର୍ମା ଇହାଦେ, ଯେହେତୁ ଆମର୍ ଶିଖ୍ବାର୍ ଟାଇମ୍ ଅଛି। ଇହାଦେ ଥୋଡ଼େ ନା ଆମକୁ ବିହା ବରପନ୍ କରି ଛୁଆ ପୁତା ଜନ୍ମ କରବାର୍ ଅଛି, ହେ କି? ବୋଲେ ମେନ୍ ଲକ୍ଷ୍ୟ ସେଟା ଏ ନା କାଁଜେ ମାନେ ମେନ୍ ଲକ୍ଷ୍ୟ ବୋଲେ ବିହା ବରପନ୍ ହେବାର୍ ନାଇଁସି, ବୋଲେ ମେନ୍ ଲକ୍ଷ୍ୟ ବୁଝବାର୍ଟା। ବୁଝ ମୁଇଁ କାଁ ବୋଲଛେଁ, try to understand me, okay? ବୋଲେ ଦେଖ, ଇନ ଗୁଟେ ଲୋକଟେ ଅଛି, ହଁ, ମାନେ ଆମର୍ ଇମାଜିନେସନ୍ ଯେନ୍ ଆଡ଼େ ଗଲେ ନି କେଁ ସେ ରାସ୍ତାରେ ପଲେଇ ଯାଏସି।
ପଛେ ଇନକେ ଯିବାର୍ ଲାଗି ନିକେଁ, ଇ ରାସ୍ତାକେ ଯିବାର୍ ଲାଗି, ଇ ଭାଇଟା ଇ ରାସ୍ତାକେ ଯିବାର୍ ଲାଗି ନିକେଁ ପ୍ରୋବ୍ଲେମ୍ ହେବା। ଇନକେ ଫେର୍ ଆସ୍ବାର୍ ଲାଗି ପଡ଼ବା, ଫେର୍ ଇନୁ ଫେର୍ ଇନକେ ଯିବାର୍ ଲାଗି ପଡ଼ବା, ହେ କି ନି? ପ୍ରୋବ୍ଲେମ୍ ହେଇଯିବା। ୟାନି କି ଆମର୍ ଯେନ୍ ମାଇଣ୍ଡ ଅଛି, ଗୁଟେ ଡିରେକ୍ସନ୍ରେ ପଲେଇ ଗଲେ ନିକେଁ ସେ ଡିରେକ୍ସନ୍ରେ ଏକା ପଲେଇ ଯାଇଥିସିନ, ଇ ଡିରେକ୍ସନ୍କେ ଫିରବାର୍ ଲାଗି ନିକେଁ ବହୁତ ଟାଇମ୍ ଲାଗିଯାଏସି, ହେଲା। ବେଲେ ମାଇଣ୍ଡର କଥା କହୁଛେ। ବାକି ଇମାଜିନେସନ୍ ନିକେଁ ସିଧା ଡାଇରେକ୍ଟ ନିଜକେ କି ନୁହେଁ ପୁରା କ୍ଲିଅର୍ କରିଦେଲ ନିକେଁ, ଆଚ୍ଛା ମୁଇଁ ଇହାଦେ ତ ମୁଇଁ ନେକ୍ସଟ ହେତକରେ ଜାଣା ଚାହେମି ତାଣା କରିପାରମି କା, ମାନେ ଇହାଦେ ମୋର୍ ଯେନ୍ ଇଣ୍ଟେନସନ୍ ହେବା, ଇଚ୍ଛା ହେବା, ମାନେ ନିୟମକେ ଦେଖିକିରି, ଆମର୍ ଯେନ୍ ନିୟମ ନାଇଁ ଅଛି ବେଲେ ଆମର୍ ଦୁନିଆ ଯେନ୍ ନିୟମ ବନେଇଛେ, ଇ ନିୟମକେ ଦେଖିକରି ମୁଇଁ ଜାଣା କର୍ବାର୍ ଲାଗି ଇହାଦେ ତ ମୁଇଁ ସେଟା କଲେ ଚଲ୍ବା କା ଏ ତ, ୟାନି କି ଇହାଦେ ମୁଇଁ ଯଦି ଚାହେମି ବୋଲେ ମୋବାଇଲ୍କେ ଧର୍ମି, ମୋବାଇଲ୍କେ ଧରିପାର୍ମି, କିମ୍ବା ଇହାଦେ ମୁଇଁ ଯଦି ଚାହେମି ବୋଲେ ଡଟ୍କେ ଧର୍ମି। ମୋର୍ ପାଖେ ଚଏସ୍ ଅଛି। ମତେ ଥୋଡ଼େ ନା ମାନେ ଧରି ନି ପାରେ ଏନ୍ତା ଡଟ୍କେ ଧରବାର୍ ଲାଗି ଚାହେଁ ଦରଦ ହେବା, କିଛି ଦରଦ ଫରଦ ନାଇଁ ହୁଏ। କି ମୋବାଇଲ୍କେ ଧର୍ମି ବୋଲେ ବି ନାଇଁ କେଁ କିଛି ଦରଦ ଫରଦ ନାଇଁ ହୁଏ। ଆମର୍ ସେତେବେଲେ ମୁଡ଼େ ଯେନ୍ ହିସାବେ ଚଲୁଥିବା, ଯେନ୍ କହିଥିନି ସେ ଗାନା କେମିତି ଜାଣିଛ, ହେଟା ବେଶୀ ହେଟା ଫେର୍ ମାନେ ଏନ୍ତା ଚଲ୍ଲା ବେଲେ ତୁମେ କାଣାକେ ଟଚ୍ କରବ? ଟଚ୍ କାଣା କରବ? ମାନେ ତୁମେ ବେଟ୍ବ କାଣା, ଡଟ୍ ବେଟ୍ବ କି ମୋବାଇଲ୍ ବେଟ୍ବ? ଆକ୍ଚୁଆଲି ସବେ ବେଟ୍ମା ହେଟା। ମୁଇଁ ବି ମୋବାଇଲ୍ ଏକା ବେଟ୍ମି, ମୋବାଇଲ୍ ବେଟ୍ମି, ସର୍ଚ୍ଚ କର୍ମି ପରେ ଚଲ୍ବା ଯାହା ହେସି। ତୁମେ ହେଟା ତ ଜାଣିଛ, ମୋର୍ ଠାନୁ ଜହ ଜାଣିଛ। ବେଲେ ମେନ୍ ମକସଦ୍ ହଉଛେ ନି ହେଟା ନା, ମେନ୍ ମକସଦ୍ ଯେ ଆକ୍ଚୁଆଲି ମେନ୍ ଜିନିଷ୍ଟା ଦୁନିଆର ନିୟମକେ ବୁଝ। ଆମେ ମାନେ ବୋଲେ ଆକ୍ଚୁଆଲି ଯେନ୍ଟା ବନେଇ ଦେଇଛୁଁ, ହେଇଥାଇପାରେ ସେଟା ଭୁଲ୍ ବି ହେଇଥାଇପାରେ, କିମ୍ବା ହେଇଥାଇପାରେ ସେଟା ଭଲ୍ ବି ହେଇଥାଇପାରେ। ଯେନ୍ଟା ଆମର୍ ଲାଗି ଆକ୍ଚୁଆଲିରେ ଦରକାର୍, ଆକ୍ଚୁଆଲିରେ ସେ ଜିନିଷ୍ ମାନକୁ ଆମେ କରିଦେଇ ଯିମା, ହେଲା, ଆର୍ ଆଗ୍କେ ବଢ଼େଇତେ ଯିମା। ସେଟା ହଉଛେ ମୋର୍ ମକସଦ୍। Thank you ଦୋସ୍ତ।